ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ସେମାନଙ୍କର କହିବା କଥା, ରାଜ୍ୟ ସରକାର କାହିଁକି ଆମ ସହିତ ଆମକୁ କାହିଁକି ଭଣ୍ଡାଇଲେ ଏବଂ କାହିଁକି ଆମକୁ ଯଦି ଆମର ନ୍ୟାଯ୍ୟ ଦାବିକୁ ଦେବା କରିବା ପାଇଁ ଯଦି ଆନ୍ଦୋଳନକୁ ଆମେ ଗୋଟେ ବିକ୍ଷୋଭ ପାଇଁ ଆସିଥିଲୁ, ଆମକୁ କାହିଁକି ଅନୁମତି ଦିଆଗଲା ନାହିଁ? ଯଦି ଅନ୍ୟ ସଂଗଠନକୁ ଦିଆଯାଉଛି, ତାଙ୍କ ଦାବି ସେ ଉପସ୍ଥାପନ କରୁଛନ୍ତି ଆନ୍ଦୋଳନର ଉପାୟରେ, ଅନ୍ୟପଟେ ଆମକୁ କାହିଁକି ଦିଆଗଲା ନାହିଁ ବୋଲି ଏ ପ୍ରଶ୍ନ ଉଠେଇଛନ୍ତି। ତେଣୁ ନିହାତି ଭାବରେ ଆମେ ଯିବା ତାଙ୍କ ସହିତ, ତାଙ୍କର ସଭାପତି ଯେ ଗୋଟେ ସଂଘର ସଭାପତି ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ପ୍ରକୃତରେ ତାଙ୍କର କ'ଣ ଦାବି ଥିଲା ଯେଉଁଥିପାଇଁ କି ଆଜି ସେମାନେ ରାସ୍ତା ମାନେ ଆନ୍ଦୋଳନକୁ ଆସିଥିଲେ, ଅଥଚ ରାଜ୍ୟ ସରକାର ତାଙ୍କୁ ଆନ୍ଦୋଳନ କରିବା ପାଇଁ ଅନୁମତି ଦେଇନାହାନ୍ତି। ଯଦିଓ ଅନୁମତିଟି ପୋଲିସ ଆଡ଼ୁ ଆସିନାହିଁ, ତେଣୁ କିନ୍ତୁ ଏଇ ରାଜ୍ୟ ସରକାର ହିଁ ମୁଖ୍ୟତଃ ଯେହେତୁ ଆଲୋଚନା କରିବା ପାଇଁ ଚାହିଁନାହାନ୍ତି, ତେଣୁ ଅନୁମତି ମିଳିନାହିଁ। ତେଣୁ ଆମେ ଯିବା, ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ତାଙ୍କର ସଂଘର ଜଣେ ସଭାପତି। ଆଜ୍ଞା, କ'ଣ କହିବେ? ଆଜି ଆପଣ ଗ୍ୟାଦରିଂ ହେବା ପାଇଁ, ଆନ୍ଦୋଳନ କରିବା ପାଇଁ ଆପଣ ଅନୁମତି ମାଗିଥିଲେ, ଅଥଚ ଏପର୍ଯ୍ୟନ୍ତ ଆପଣଙ୍କୁ କାଲି ରାତି ବେଳେ ଅର୍ଡ଼ର ଆସିଲା କି ଆପଣଙ୍କୁ ଆନ୍ଦୋଳନ କରିପାରିବେ ନାହିଁ। ଏବେ କ'ଣ କରିବେ? ଶହ ଶହ ଲୋକ ଟିଚର ଏଠି ପହଞ୍ଚିଲେଣି। ଆପଣ କ'ଣ ଆଜି ଆନ୍ଦୋଳନ କରିବେ, କରିବେନି, ନା ନିଜ ଦାବି ଉପସ୍ଥାପନ କରିବେ, ନା ମିଟିଂ କରି ପଳେଇବେ?
ଦେଖନ୍ତୁ, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଭୟଭୀତ। ଯଦି ଭୟ ନଥିଲା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ଆମେ ଆନ୍ଦୋଳନ କରିବାକୁ ଆସୁଛୁ, ଆମେ ଦାବି ଉପସ୍ଥାପନା କରିବାକୁ ଆସୁଛୁ, ଏହା ହେଉଛି ଆମର ଅଧିକାର। 1.5 ଲକ୍ଷ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 55,000 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଅନୁମତି ଆବେଦନ କରିଥିଲୁ। ଜାଣି ଶୁଣି ରାଜ୍ୟ ସରକାର ତାଙ୍କୁ not granted ବୋଲି କଲେ। ସେତିକି ବେଳେ ଅନ୍ୟ ଲୋକମାନଙ୍କୁ ଆନ୍ଦୋଳନ ଅନୁମତି ଦେଇଛନ୍ତି, ଆମକୁ ଦେଇନାହାନ୍ତି ଏବଂ ଆଗେ ଧମକ ଚିଠି ଦେଲେ, ନାଲି ଆଖି ଦେଖେଇଲେ। ତା ସତ୍ତ୍ୱେ ଶିକ୍ଷକମାନେ ତାଙ୍କର ନ୍ୟାୟୋଚିତ ଅଧିକାର ପାଇଁ 3 ଦଫା ଦାବି ନେଇକି ଭୁବନେଶ୍ୱରକୁ ଆସିଥିଲେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର, ଶିକ୍ଷକମାନେ ହେଉଛନ୍ତି ଶୃଙ୍ଖଳିତ। ଆମେ ଶୃଙ୍ଖଳାକୁ ସମ୍ମାନ ଦେଇ ଆଜି ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇଛୁ। ଆମେ ଲୟର ପିଏମଜିରେ ଯେହେତୁ ଆମକୁ ଅନୁମତି ଦେଇନାହାନ୍ତି, ଆମ କଥା କହିବାର ଅଧିକାର ଦେଇନାହାନ୍ତି, ଶିକ୍ଷକ ଜବରଦସ୍ତି ଶିକ୍ଷକମାନଙ୍କୁ କାହିଁକି ବାଧ୍ୟ ବନ୍ଦ କରାଯାଉଛି, ଶିକ୍ଷକର ଅଧିକାରକୁ ବାଧା ଦିଆଯାଉଛି। ତେଣୁ ଆମେ ଚାହୁଁଛୁ ଗଣତନ୍ତ୍ରର ପ୍ରଥମ ନୈତିକ କର୍ତ୍ତବ୍ୟ ହେଉଛି ଜଣେ ସ୍ୱାଧୀନ ଭାବରେ ତାର ମତ ପ୍ରକାଶ କରିବ।
ଏବେ କରିବେ କ'ଣ ଆପଣ?
ଆମେ ଆଜିର ବୈଠକ ପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଏ ସରକାର ଯେଉଁ ଆମକୁ ଠକିବା ପାଇଁ ଚାହୁଁଛନ୍ତି, 3 ମାସ ସମୟ ନେଲେ, ତତ୍କାଳୀନ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଲେ, ହାଇପାୱାର କମିଟି ବସିଲା, ଆମେ ଆମର ଦାବିର ସମସ୍ତ ଯୁକ୍ତି ଉପସ୍ଥାପନା କଲୁ। ସେ କଥାକୁ ସ୍ୱଳ୍ପ ଦିନରେ ପୂରଣ କରିବେ କହିଲେ। 3 ମାସ ଅତିକ୍ରାନ୍ତ କଲା ପରେ ବିଧାନସଭା ଚାଲିଛି, ସରକାର ଘୋଷଣା କରନ୍ତୁ। ସରକାରଙ୍କର ଯଦି ଦରଦ ଅଛି, ଆନ୍ତରିକତା ଅଛି, ଶିକ୍ଷକ ସମାଜ ବଞ୍ଚିବେ ଏବଂ ଶିକ୍ଷା ବଞ୍ଚିବ ପ୍ରାଥମିକ ବିଦ୍ୟାଳୟରେ।
ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ତ ଚାହିଁଲେନି, ସେଥିପାଇଁ ଅନୁମତି ଦେଲେନି।
ସରକାର ପୂର୍ବରୁ ଆମ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2ଟି ବୈଠକ ପରେ କରିବୁ। ଆମ ସହିତ 5 ଥର ଆଲୋଚନା ହେଇଥିଲା। ସରକାର କାହିଁକି ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ଆଜି?
କ'ଣ ଆପଣଙ୍କ ଦାବି ମୁଖ୍ୟତଃ?
ଆମର ମୁଖ୍ୟ ଦାବି ହେଉଛି କଣ୍ଟ୍ରାକ୍ଚୁଆଲ ଏବଲିଶ କରିବା ସହିତ ପ୍ରାଥମିକ ବିଦ୍ୟାଳୟରେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଭାରତବର୍ଷରେ 22ଟି ରାଜ୍ୟରେ ଯେଉଁ ସେଣ୍ଟ୍ରାଲ ପେ ସ୍କେଲ ଦେଉଛନ୍ତି, ଆମକୁ ମଧ୍ୟ ସେଣ୍ଟ୍ରାଲ ସ୍କେଲ ଅଫ୍ ପେ ଯାହା 35,400 ଦିଆଯିବ ବା ଓଡ଼ିଶାରେ ଯେଉଁ ପ୍ରଚଳିତ ହେଉଛି ମିନିମମ୍ ଗ୍ରେଡ୍ ପେ 2800, ତାକୁ ପ୍ରଦାନ କରିବା ଏବଂ ପୁରୁଣା ପେନସନ ପ୍ରଚଳନ କରିବା, କାରଣ ଏହା ହେଉଛି ଆମର ନୈତିକ ଅଧିକାର।
ଓକେ, ଆପଣ ତ ଶୁଣୁଥିଲେ, ସଭାପତି କହୁଥିଲେ କି ଆମର ଦାବି 3 ଦଫା ଦାବି, ଯେଉଁଟାକି ବାରମ୍ବାର ଆଲୋଚନା ହେଇଛି, ଅର୍ଥାତ୍ ରାଜ୍ୟ ସରକାର ଶୁଣୁନାହାନ୍ତି। ତେଣୁ ଆପଣ ଦେଖିବେ ଗୋଟେ ପଟେ ଆନ୍ଦୋଳନକୁ ଏମାନେ ଓହ୍ଲେଇଥିଲେ, କିନ୍ତୁ ଅନୁମତି ବି ମିଳିଲାନି। ଏବେ ଏକାଠି ହେଇଛନ୍ତି, ଆନ୍ଦୋଳନର ପରବର୍ତ୍ତୀ ଯେଉଁ ନୀତି ନିର୍ଦ୍ଧାରଣ କରିବେ। ପ୍ରକୃତରେ ଆଗକୁ ଆଜି ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ, ନା ଆଜି ଶିକ୍ଷକମାନେ ନିର୍ଦ୍ଦିଷ୍ଟ କିଛି ମାନେ ଡିସିସନ୍ ନେଇ
ବିଭାଗର ଯେଉଁ ଖର୍ଚ୍ଚ ତାକୁ ଆବଦ୍ଧ କରାହେଇଛି, ମୁଁ ତାକୁ ବିରୋଧ କରୁଛି।
ତ ନିଶ୍ଚିତ ଦେଖିପାରୁଛନ୍ତି ରହିଛି ଆସେମ୍ବଲିରୁ ସିଧାସଳଖ ଲାଇଭ୍।
ଏଇଥିପାଇଁ କରୁଛି କି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ଏବଂ ଭୁଶୁଡ଼ି ପଡ଼ିଛି। ଛାତ୍ର ଅଟନ୍ତି ରାଷ୍ଟ୍ର ନିର୍ମାତା, ଶିକ୍ଷକ ଅଟନ୍ତି ଛାତ୍ରର ଭାଗ୍ୟ ବିଧାତା। କିନ୍ତୁ ଭାଗ୍ୟ ବିଧାତା ଯିଏ, ତାର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧକାରରେ ରାଜରାସ୍ତାରେ। କେତେବେଳେ ସେ ରାଜରାସ୍ତାରେ ଧର୍ମଘଟ କରୁଛୁ, ଅନଶନ କରୁଛୁ, କେତେବେଳେ ପୁଲିସ ପାଖରୁ ଲାଠିଚାର୍ଜ ମାଡ଼ ଖାଉଛି। ତେଣୁ ଆଜି ଓଡ଼ିଶା ଗୋଟେ ଏମିତି ଏକ ଅଦ୍ଭୁତ ରାଜ୍ୟ, ଯେଉଁଠିକି 7-8 ପ୍ରକାର ଶିକ୍ଷକ ଅଛନ୍ତି। ଗଣ ଶିକ୍ଷକ ଦରମା 7,000 ପାଉଛନ୍ତି, କନିଷ୍ଠ ଶିକ୍ଷକ ଦରମା 13,800 ପାଉଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ଦରମା ପାଉଛନ୍ତି 11,100 ଟଙ୍କା, ଏମିଲି ଶିକ୍ଷକ ପାଉଛନ୍ତି 13,800, ଅଲଚିକ ଶିକ୍ଷକ ପାଉଛନ୍ତି 5,000, ବ୍ଲକ ଗ୍ରାଣ୍ଟ ଶିକ୍ଷକ କେତେ ପାଉଛନ୍ତି ଆପଣ ଜାଣିଥିବେ। କ୍ରୀଡ଼ା କଳା ଶିକ୍ଷକର ନାମ ନିଶାନ ନାହିଁ, ନିଯୁକ୍ତି ମଧ୍ୟ ନାହିଁ। ହ୍ୟାଣ୍ଡିକ୍ୟାପ୍ ଟିଚରମାନଙ୍କୁ ପାଠ ପଢ଼ିଲେ ତାଙ୍କ ନିଯୁକ୍ତି ମଧ୍ୟ ନାହିଁ। ତେଣୁ ଇଏ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଭୁଷୁଡ଼ି ପଡ଼ିଛି। 5T ନାଁରେ ଇଏ ଦଳୀୟ କର୍ମୀମାନଙ୍କୁ ଖାଲି ପୋଷା ହେଉଛି। ବର୍ତ୍ତମାନ ଯେଉଁ 5T କାମ ସବୁ ପଞ୍ଚାୟତରେ ଚାଲିଛି, ପ୍ରତି ବ୍ଲକରେ ଚାଲିଛି, ଇଏ 5T ଦେଖନ୍ତୁ, ବ୍ଲକରେ 10 ଲକ୍ଷ ଟଙ୍କା କାମ ଉପରକୁ ହେଲେ ଟେଣ୍ଡର ହୁଏ। ଇଏ 50 ଲକ୍ଷ 60 ଲକ୍ଷ ଟଙ୍କାର କାମ ବର୍ତ୍ତମାନ ଦଳୀୟ ଭିତରେ ବାଣ୍ଟି କୁଣ୍ଟିକି ରାଧେ ରାଧେ ତମ ରାଧେକୁ ଆମର ଧରେ ଚାଲିଛି। ଇଏ ହେଉଛି 5Tର ନମୁନା। ଏଇ ନିକଟରେ ଦେଖନ୍ତୁ, 5T ସଚିବ ଚିକିଣିଆ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ଆମର ଚାନ୍ଦବାଲିର NAC ହାଇସ୍କୁଲରେ କେମିତି ଦେଖନ୍ତୁ, ଆଗପଟେ କେମିତି ଚକାଚକ ଏବଂ ପଛପଟେ କେମିତି ଦରଭଙ୍ଗା ହେଇଛି। ରଙ୍ଗ ମାରିବା ପାଇଁ ମଧ୍ୟ ଭୁଲି ଯାଇଛନ୍ତି କଣ୍ଟ୍ରାକ୍ଟର ଏବଂ ବିଲ୍ କିନ୍ତୁ ଉଠି ସାରିଛି। ଇଏ ହେଉଛି 5T ସ୍କୁଲର ନମୁନା। ଆପଣମାନେ ଜାଣିଥିବେ, ବିଇଡି କଲେଜ ସବୁ ବନ୍ଦ କରିଦେଲେ। ତେଣୁ ଯେଉଁମାନେ ବିଇଡି ଶିକ୍ଷା କରିବାକୁ ଗଲେ, କିଏ ଗଲା ଆନ୍ଧ୍ର, କିଏ ଗଲା କେରଳ, ତାମିଲନାଡୁ, ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସିଲେ ତ ଆସିଲେ, କିନ୍ତୁ ସେମାନଙ୍କର ପୋଷ୍ଟିଂ ମଧ୍ୟ ନାହିଁ। ଇଏ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ପାଇଁ ଆଜି ଡ୍ରପ୍ ଆଉଟ୍ ସଂଖ୍ୟା ସର୍ବଭାରତୀୟ ସ୍ତରରେ। ବାଚସ୍ପତି ମହୋଦୟ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଧରଣୀଧର ମଲ୍ଲିକ, ଯିଏକି ମିଡ଼ିଆ କୋଅର୍ଡ଼ିନେଟର ରହିଛନ୍ତି ୟୁପିଟିଏଫ୍ର, ସୂଚନା ଦେଇଛନ୍ତି ସରକାର ଉଚ୍ଚସ୍ତରୀୟ ବୈଠକ ପାଇଁ ଆମକୁ ଡାକିଲେଣି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଏପଟେ ଶୂନ୍ୟକାଳରେ ଡ୍ରାଇଭର ଓ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ସେମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ। ସେପଟେ ସରକାର ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ ଡାକିଛନ୍ତି। ତ ନିଶ୍ଚିତ ଭାବେ ନିନ୍ଦା ମଧ୍ୟ କରିଥିଲେ। ରହିଛି ଗୋଟେ ବଡ଼ ଅପଡେଟ୍ ଏବଂ ଆସେମ୍ବଲିରେ କ'ଣ ରହିଥିଲା ଦେଖିବା ଚାଲନ୍ତୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଧରଣୀଧର ମଲ୍ଲିକ, ଯିଏକି ମିଡ଼ିଆ କୋଅର୍ଡ଼ିନେଟର ରହିଛନ୍ତି ୟୁପିଟିଏଫ୍ର, ସୂଚନା ଦେଇଛନ୍ତି ସରକାର ଉଚ୍ଚସ୍ତରୀୟ ବୈଠକ ପାଇଁ ଆମକୁ ଡାକିଲେଣି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଏପଟେ ଶୂନ୍ୟକାଳରେ ଡ୍ରାଇଭର ଓ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ସେମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ। ସେପଟେ ସରକାର ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ ଡାକିଛନ୍ତି। ତ ନିଶ୍ଚିତ ଭାବେ ନିନ୍ଦା ମଧ୍ୟ କରିଥିଲେ। ରହିଛି ଗୋଟେ ବଡ଼ ଅପଡେଟ୍ ଏବଂ ଆସେମ୍ବଲିରେ କ'ଣ ରହିଥିଲା ଦେଖିବା ଚାଲନ୍ତୁ।